ଭାଇ, ମୁଁ ବି ତରତର ହେଉଛି ଆପଣମାନଙ୍କୁ କେମିତି କ'ଣ କହିବି ଏଇଟା କ'ଣ ହେଉଛି, କାରଣ ଆମ ଗାଁ ଗ୍ରାମ ଦେବତୀଙ୍କ ମୁଁ part 1, part 2 video mini vlogs ଛାଡ଼ିଥିଲି। ତାକୁ ଯଦି ଦେଖିଥିବେ ଆକୁ ଜାଣିପାରିବେ। ତାହେଲେ ତ ଆମର ଶିଶୁନନ୍ଦ ମଠରୁ ଠାକୁର ଯିବେ। ମୁଁ ତ ଗୋଟେ ମଝିରେ ନର୍ମାଲ ଆଶ୍ରମ ଟୁର୍ ଟୋଟାଲି ପକେଇଥିଲି, ସେ ଭିଡ଼ିଓ ଦେଖିଥିବେ। ମୁଁ ସେଇ ଆଶ୍ରମରେ ଅଛି, ସେଇ ଶିଶୁନନ୍ଦ ଆଶ୍ରମରେ, ସେଇ ଟୁର୍ରେ ମାନେ ଆପଣମାନେ ସେ ଭିଡ଼ିଓ ଦେଖିଥିବେ। ମୁଁ ସେଇ ପାର୍କରେ ଅଛି ବର୍ତ୍ତମାନ। ଆମର ଠାକୁର ଯିବେ, ଫୁଲ୍ ମଜାମସ୍ତି ହେବ, ଛୁଆ ବି ମଜାମସ୍ତି କରିବେ, କୀର୍ତ୍ତନ ଭଜନ କୀର୍ତ୍ତନ, ଗାଁ ବି ଦୁଲୁକିବ। ତ ଗାଁରେ ପୁରା ହୋଲ୍ ପୁରା ପୂଜା ପର୍ବ, ମାନେ ଯଜ୍ଞ ଫଜ୍ଞ ହେବାର ଅଛି। କାଲି ନେକ୍ସଟ ବ୍ଲଗ୍ସରେ ବି ଦେଖିବେ। ତଥାପି ଆପଣମାନଙ୍କୁ ଦେଖେଇ ଦେଉଛି, ସେ ଯେଉଁ ପାର୍କ ଭିଡ଼ିଓ କରିଥିଲି କିଛି ଫୁଲ ନଥିଲା, ଏବେ କିଛି ଫୁଲ ବି ଲାଗିଯାଇଛି। ଆଉ ସେଠି ତ ଅନନ୍ତ ଶୟନରେ ତାଙ୍କୁ ତ ଦର୍ଶନ କରିବା କଥା ନିହାତି। ଆଉ ଭିତରେ ଆମର ଘଣ୍ଟୁଆ ନନାମାନେ ଆସି ବସିଯାଇଛନ୍ତି। ବର୍ତ୍ତମାନ ଠାକୁର ପହଡ଼ ପଡ଼ିଛନ୍ତି, ଯେହେତୁ ଏତେ ସୋର ଶବ୍ଦ ନାହିଁ, ଟିକେ କିଛି ଖାଲି ସମୟ ପହଡ଼ ଫିଟି ଯାଆନ୍ତୁ, ଆମ ଠାକୁର ବି ବାହାରିବେ ଆଉ କୀର୍ତ୍ତନ ଫୀର୍ତ୍ତନ ନିର୍ଦ୍ଧୁମ ଚାଲିବ। ଏଠି ଆମର ଆଶ୍ରମ ତରଫରୁ ବିଭାନ ତିଆରି ହେଇଛି, ଏଇଥିରେ ହିଁ ମା ବିଗ୍ରହଙ୍କର ଯିବ, ମାନେ ମାଆଙ୍କର ଯେଉଁ ବିଗ୍ରହ ଅଛି ଏଇ ଆସ୍ଥାନରେ ହିଁ ଯିବ।
ଫାଇନାଲି ଶିଶୁଅନ୍ତ ଆଶ୍ରମରୁ ଆମ ଗାଁକୁ ଯେଉଁ ପଦଯାତ୍ରା ଥିଲା, ଠାକୁରାଣୀ ଆସିଲେ ଗାଁକୁ। ବିଗ୍ରହ ପ୍ରତିଷ୍ଠା କାଲି ହେବ, ଯଜ୍ଞ ଫଜ୍ଞ ବି ହେବାର ଅଛି, ସେଇଟା ପାଇଯାଇଛି ଭଲରେ ଭଲରେ। ଭାଇ ପୁରା ଟାୟାର୍ଡ଼ ହେଇଯାଇଛି, ସମସ୍ତେ ଗାଁରେ ନାଚି ନାଚି ପୁରା ଭାବ ବିହ୍ୱଳ ହେଇଯାଇଛନ୍ତି। ତ ମୋତେ ଭାଇ ଧୋଇ ହେବା ପାଇଁ, ଫ୍ରେଶ୍ ହେବା ପାଇଁ ଦିଅ। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।